ଭଗବତେ ବାସୁଦେବାୟ। ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ଭାଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗର ପଦ ନମ୍ବର 25ରୁ 30। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଆସନ୍ତୁ ଜାଣିବା ପଦ ନମ୍ବର 25, ଶ୍ରୀକୃଷ୍ଣ କ'ଣ କହୁଛନ୍ତି ତା ବିଷୟରେ। ଅବ୍ୟକ୍ତୟମ ଚିନ୍ତ୍ୟୋ ୟମି ବିକାର୍ୟୋ ୟମୁଚ୍ୟତେ ତସ୍ମାଦେବଂ ବିଦିତ୍ୟନଂ ନାନୁଶୋଚିତ ମହର୍ଷି। ଅର୍ଥାତ୍ ଏହି ଆତ୍ମା ଅବ୍ୟକ୍ତ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କ ବିଷୟ ନାହିଁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଏହାକୁ ବୁଝିହେବ ନାହିଁ। ଯେଉଁ ପର୍ଯ୍ୟନ୍ତ ଇନ୍ଦ୍ରିୟ ଏବଂ ବିଷୟମାନଙ୍କ ସଂଯୋଗ ରହିଛି, ସେ ପର୍ଯ୍ୟନ୍ତ ଆତ୍ମା ତ ଅଛି, କିନ୍ତୁ ତାକୁ ବୁଝିହେବ ନାହିଁ। ସେ ଅଚିନ୍ତ୍ୟ ଅଟେ। ଯେଉଁ ପର୍ଯ୍ୟନ୍ତ ଚିତ୍ତ ଏବଂ ଚିତ୍ତର ଲହରୀ ରହିଛି, ସେ ପର୍ଯ୍ୟନ୍ତ ତାହା ଶାଶ୍ୱତ ଅଟେ, କିନ୍ତୁ ଆମ୍ଭର ଦର୍ଶନ, ଅନୁଭୋଗ ଓ ପ୍ରବେଶ ନିମନ୍ତେ ନୁହେଁ। ଅର୍ଥାତ୍ ଚିତ୍ତର ନିରୋଧ କର। ପୂର୍ବରୁ ଶ୍ରୀକୃଷ୍ଣ ବି କହି ଆସିଛନ୍ତି ଯେ ଅସତ୍ ବସ୍ତୁର ଅସ୍ତିତ୍ୱ ହିଁ ନାହିଁ ଏବଂ ସତ୍ ବସ୍ତୁର ତିନି କାଳରେ ଅଭାବ ମଧ୍ୟ ନାହିଁ। ସେହି ସଦ୍ବସ୍ତୁ ହେଉଛି ଆତ୍ମା। ଆତ୍ମା ହିଁ ଅପରିବର୍ତ୍ତନଶୀଳ, ଶାଶ୍ୱତ, ସନାତନ ଏବଂ ଅବ୍ୟକ୍ତ ଅଟେ। ତତ୍ତ୍ୱଦର୍ଶୀମାନେ ଆତ୍ମାକୁ ବିଶେଷ ଗୁଣଧର୍ମଯୁକ୍ତ ଦେଖିଥିଲେ, ନା ଦଶ ଭାଷାରେ ଜ୍ଞାତ ଦେଖିଥିଲେ, ନା କୌଣସି ସମୃଦ୍ଧିଶାଳୀ ହିଁ ଦେଖିଥିଲେ, ବରଂ ତତ୍ତ୍ୱଦର୍ଶୀମାନେ ହିଁ ଦେଖୁଥିଲେ। ଶ୍ରୀକୃଷ୍ଣ ଆଗକୁ କହୁଛନ୍ତି ଯେ ତତ୍ତ୍ୱ ହେଉଛି ପରମାତ୍ମା। ମନ ନିରୋଧ ଅବସ୍ଥାରେ ସାଧକ ତାହାର ଦର୍ଶନ ଏବଂ ସେଥିରେ ପ୍ରବେଶ ପାଇଥାଏ। ପ୍ରାପ୍ତି ଅବସ୍ଥାରେ ଭଗବାନ ମିଳିଥାନ୍ତି ଏବଂ ଠିକ୍ ପର ମୁହୂର୍ତ୍ତରେ ସେ ନିଜ ଆତ୍ମାକୁ ଈଶ୍ୱରୀୟ ଗୁଣଧର୍ମରେ ବିଭୂଷିତ ହୋଇ ଦେଖିଥାଏ। ସେ ଦେଖୁଥାଏ ଆତ୍ମା ହିଁ ସତ୍ୟ, ସନାତନ ଓ ପରିପୂର୍ଣ୍ଣ ଅଟେ। ଏହି ଆତ୍ମା ଅଚିନ୍ତ୍ୟ ଅଟେ, ଏହା ବିକାର ରହିତ, ଅର୍ଥାତ୍ ଅପରିବର୍ତ୍ତନଶୀଳ। ଅତଃ ହେ ଅର୍ଜୁନ, ଆତ୍ମାକୁ ଏପରି ଜାଣି ତୁମେ ଶୋକ କରିବା ଯୋଗ୍ୟ ନୁହଁ। ବର୍ତ୍ତମାନ ଶ୍ରୀକୃଷ୍ଣ ଅର୍ଜୁନଙ୍କ ବିଚାରରେ ବିରୋଧାଭାସ ଦେଖାଉଛନ୍ତି, ଯାହାକି ସାମାନ୍ୟ ତର୍କ ଅଟେ। ଆସନ୍ତୁ ଜାଣିବା ପଦ ନମ୍ବର 26ରେ କ'ଣ କହୁଛନ୍ତି। ଅଥ ଚୈନ୍ୟଂ ନିତ୍ୟଂ ଜାତଂ ନିତ୍ୟଂ ବା ମନ୍ୟସେ ମୃତಂ ତଥାପି ତ୍ୱ ମହାବାହୋ ନବ୍ୟଂ ଶୋଚିତୋ ମହର୍ଷି। ଯଦିଓ ତୁମେ ସଦୈବ ଏହାକୁ ଜନ୍ମ ନେଉଥିବା ଏବଂ ସଦୈବ ମରୁଥିବା ମନେ କରୁଛ, ତେବେ ମଧ୍ୟ ତୁମେ ଶୋକ କରିବା ଉଚିତ ନୁହେଁ। କାରଣ ପଦ ନମ୍ବର 27ରେ କ'ଣ କହୁଛନ୍ତି? ଜାତସ୍ୟ ହି ଧ୍ରୁବୋ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟସ୍ୟ ଚ ତସ୍ମାଦପରିହାର୍ୟୋ ଥେ ନତ୍ୱଂ ଶୋଚିତୁମର୍ହସି। ଏହିପରି ମାନିଗଲେ ମଧ୍ୟ ଜନ୍ମ ନେଇଥିବା ବ୍ୟକ୍ତିର ମୃତ୍ୟୁ ସୁନିଶ୍ଚିତ ଏବଂ ମରିଥିବା ବ୍ୟକ୍ତିର ମଧ୍ୟ ଜନ୍ମ ସୁନିଶ୍ଚିତ ଅଟେ। ତେଣୁକରି ତୁମେ ଶୋକ କରିବା ଉଚିତ ନୁହଁ। ଯାହାର କୌଣସି ଚିକିତ୍ସା ହିଁ ନାହିଁ, ତାହା ନିମନ୍ତେ ଶୋକ କରିବା ଅର୍ଥ ଅନ୍ୟ ଗୋଟିଏ ଦୁଃଖକୁ ଆମନ୍ତ୍ରଣ କରିବା ଅଟେ। ସାଂଖ୍ୟଯୋଗର ପଦ ନମ୍ବର 28ରେ କ'ଣ କହୁଛନ୍ତି? ଅବ୍ୟକ୍ତାଦୀନ ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ ଅବ୍ୟକ୍ତ ନିଧନାଧୋ ନାନ୍ୟୋବ ତତ୍ର କା ପରିଦେବନା। ହେ ଅର୍ଜୁନ, ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ସମ୍ପୂର୍ଣ୍ଣ ପ୍ରାଣୀ ଜନ୍ମ ପୂର୍ବରୁ ଏହା ମୃତ୍ୟୁ ପରେ ବିନା ଶରୀର ହିଁ ଥିଲେ। ଜନ୍ମର ପୂର୍ବ ଏବଂ ପଶ୍ଚାତ ମଧ୍ୟ ଦେଖାଯାଆନ୍ତି ନାହିଁ। କେବଳ ଜନ୍ମ ମୃତ୍ୟୁର ମଧ୍ୟ ସ୍ଥଳରେ ହିଁ ଶରୀର ଧାରଣ କରୁଥିବା ଦେଖାଯାଆନ୍ତି। ଅତଃ ଏହି ପରିବର୍ତ୍ତନ ନିମନ୍ତେ ବ୍ୟର୍ଥ ଚିନ୍ତା କାହିଁକି କରୁଛ? ଏହି ଆତ୍ମାକୁ କିଏ ଦେଖିଛନ୍ତି ତାହା କହୁଛନ୍ତି। ଆସନ୍ତୁ ଜାଣିବା ପଦ ନମ୍ବର 29ରେ କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଆଶ୍ଚର୍ଯ୍ୟବତ ପଶ୍ୟତି କଣ୍ଠିଦେନ କଶ୍ଚିଦେନ ମଚ୍ଛଦ ବଦ ବଦତି ତଥ୍ୟ ଚାନ୍ୟଂ ଆଶ୍ଚର୍ଯ୍ୟ ବଚ୍ଚନ ମନ୍ୟଂ ଘୃଣତେ ଶ୍ରୋତ୍ରା ପୁଣ୍ୟଂ ବେଦନ ଚୈବ କଶ୍ଚିତ। ପୂର୍ବରୁ ଶ୍ରୀକୃଷ୍ଣ କହିଥିଲେ ଆତ୍ମାକୁ ତତ୍ତ୍ୱଦର୍ଶୀମାନେ ଦେଖିଥିଲେ। ବର୍ତ୍ତମାନ ତତ୍ତ୍ୱଦର୍ଶନର ଦୁର୍ଲଭତା ଉପରେ କହୁଛନ୍ତି ଯେ କୌଣସି ବିରଳ ମହାପୁରୁଷ ହିଁ ଏହି ଆତ୍ମାକୁ ଆଶ୍ଚର୍ଯ୍ୟ ରୂପରେ ଦେଖନ୍ତି, ଶୁଣିନଥାନ୍ତି ପ୍ରତ୍ୟକ୍ଷ ରୂପରେ ଦେଖୁଥାନ୍ତି ଏବଂ ସେହିପରି ହିଁ ଅନ୍ୟ କୌଣସି ମହାପୁରୁଷ ଆଶ୍ଚର୍ଯ୍ୟ ଭାବରେ ସେହି ତତ୍ତ୍ୱକୁ କହିଥାନ୍ତି। ଯେଉଁମାନେ ଦେଖିଛନ୍ତି, ସେମାନେ ହିଁ ଯଥାର୍ଥ ରୂପରେ କହିପାରିବେ। ଅନ୍ୟ କୌଣସି ବିରଳ ସାଧକ ତାହାକୁ ଆଶ୍ଚର୍ଯ୍ୟ ଭାବରେ ଶୁଣିଥାନ୍ତି। ସମସ୍ତେ ମଧ୍ୟ ଶୁଣିନଥାନ୍ତି, କାରଣ ଏହା ଅଧିକାରୀ ନିମନ୍ତେ ହିଁ ଅଟେ। ହେ ଅର୍ଜୁନ, ହେ ପାର୍ଥ, କିଏ କିଏ ଶୁଣି ମଧ୍ୟ ତାକୁ ଆତ୍ମାକୁ ଜାଣିପାରନ୍ତି ନାହିଁ, କାରଣ ସାଧନ ପାର ଲାଗୁନାହିଁ, ଅର୍ଥାତ୍ ସାଧନ ଠିକ୍ ରୂପରେ ହେଉନାହିଁ। ଆପଣ 1,00,000 ବାର ଜ୍ଞାନର କଥା ଶୁଣନ୍ତୁ କିମ୍ବା ବୁଝନ୍ତୁ, ଜିରାରୁ ଶିରା ବାହାର କରିବା ବୁଝନ୍ତୁ ନାହିଁ। ବୁଝନ୍ତୁ, ଲୀଳାୟତ ମଧ୍ୟ ରୁହନ୍ତୁ, କିନ୍ତୁ ମୋହ ଅତି ପ୍ରବଳ ଅଟେ। କିନ୍ତୁ ସମୟ ପରେ ହିଁ ଆପଣ ସାଂସାରିକ ବ୍ୟବସ୍ଥାରେ ଲିପ୍ତ ପାଇବେ। ଶେଷରେ ଶ୍ରୀକୃଷ୍ଣ ପୁଣି କ'ଣ କହୁଛନ୍ତି ପଦ ନମ୍ବର 30ରେ? ଦେହି ନିତ୍ୟମୋଧୟ ଦେହେ ସର୍ବସ୍ୟ ଭାରତ ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱ ଶୋଚିତୁମର୍ହସି। ହେ ଅର୍ଜୁନ, ଏହି ଆତ୍ମା ସମସ୍ତଙ୍କର ଶରୀରରେ ସଦୈବ ଅବଧ ଏବଂ ଅକାକ୍ୟ ରୂପେ ରହିଥାଏ। ତେଣୁ ସମ୍ପୂର୍ଣ୍ଣ ଭୂତ ପ୍ରାଣୀମାନଙ୍କ ନିମନ୍ତେ ତୁମେ ଶୋକ କରିବା ଯୋଗ୍ୟ ନୁହଁ। ଆତ୍ମା ହିଁ ସନାତନ। ଏହି ସତ୍ୟକୁ ପ୍ରତିପାଦନ କରି ଏହାର ପ୍ରଭୁତା ସହିତ ବର୍ଣ୍ଣନା କରି ଏହି ପ୍ରଶ୍ନ ଏଠାରେ ହିଁ ପୂର୍ଣ୍ଣ ହୋଇଯାଉଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଏହାର ପ୍ରାପ୍ତି କିପରି ହେବ? ସମ୍ପୂର୍ଣ୍ଣ ଗୀତାରେ ଏହା ନିମନ୍ତେ ଦୁଇଟି ମାର୍ଗ ରହିଛି। ପ୍ରଥମଟି ଜ୍ଞାନଯୋଗ ଏବଂ ଦ୍ୱିତୀୟଟି ନିଷ୍କାମ କର୍ମଯୋଗ। ଦୁଇଟି ମାର୍ଗ ମଧ୍ୟରେ କରାଯାଉଥିବା କର୍ମ ଗୋଟିଏ ହିଁ ଅଟେ। ସେହି କର୍ମର ଅନିବାର୍ଯ୍ୟତା ଉପରେ ଜୋର ଦେଇ ଯୋଗେଶ୍ୱର ଶ୍ରୀକୃଷ୍ଣ ଜ୍ଞାନ ଯୋଗ ବିଷୟ ଉପରେ କହୁଛନ୍ତି। କ'ଣ କହୁଛନ୍ତି ଶ୍ରୀକୃଷ୍ଣ, ଆମେ ଜାଣିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ସାଂଖ୍ୟ ଯୋଗର ପଦ ଭଲ ଲାଗୁଥିବ। ଆପଣ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ମୋର ଯଦି କିଛି ଭୁଲ ଥାଏ, ତାହେଲେ ମୋତେ କ୍ଷମା କରିବେ। ଆପଣମାନେ ଏମାନଙ୍କୁ ଶ୍ରୀକୃଷ୍ଣଙ୍କୁ ବିଷୟରେ ଜାଣି ଆପଣମାନେ ନିଶ୍ଚୟ ଆପଣଙ୍କର ବୁଦ୍ଧି ଜ୍ଞାନ ବଢ଼ିବ ଆଶା କରୁଛି। ମୁଁ ପରବର୍ତ୍ତୀ ପଦ 31 ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ କହିବି। ଏତିକିରେ ମୁଁ ରହୁଛି। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଆପଣ ଭଲ ଲାଗୁଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀକୃଷ୍ଣ।